ଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି।
ବହୁତ ଭଲ ଲାଗିଲା, ଯେହେତୁ ମୁଁ ଜଣେ ଓଡ଼ିଆ, ତାପରେ ସିଏ ଆସିଛନ୍ତି ଆଉ ଆମକୁ ଓଡ଼ିଆ ଗୀତ ଶୁଣାଉଛନ୍ତି ବାଲିଯାତ୍ରା ଭଳିଆ ଷ୍ଟେଜ୍ରେ। ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ସେ ଗାଇଲେ। 19 ବର୍ଷ ତଳେ, ମାନେ ସିଏ ଯେତେବେଳେ 19 ବର୍ଷର ହେଇଥିଲେ, ସେତେବେଳେ ସେ ଯେଉଁ ଗୀତଟା ଗାଇକି ବହୁତ ହିଟ୍ ହେଇଥିଲା, ସେଇ ଗୀତଟା ଆଜି ଆମକୁ ଶୁଣେଇଲେ।
ମୋ ଆଗେ ରାମ ରାମ, ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା, ତୋ ମଥାରେ ସିନ୍ଦୁର, ମୋ ମଥାରେ ଅବିର। କାଳିଆ ରେ, କାଳିଆ ରେ, କାଳିଆ।
ତ ଶୁଣିକି ବହୁତ ହି ମାନେ ଆମେ ଇମୋସନାଲ୍ ହେଇଗଲୁ। ତାପରେ ପୁଚୁକି ଗାଲି ଗାଇକି ଆମକୁ ଏଣ୍ଟରଟେନ୍ କଲେ, ବହୁତ ହି ଖୁସି ଲାଗିଲା। ମାନେ ଏତେ ଷ୍ଟାଇଲିଷ୍ଟ ଆଉ ଏତେ ସୁନ୍ଦର ଗାଆନ୍ତି ସିଏ, ମାନେ ସବୁଠୁ ମାନେ ମୋର ମାନେ ଡାଇହାର୍ଡ ଫ୍ୟାନ୍ ମୁଁ ତାଙ୍କର। ଏତେ ସୁନ୍ଦର ଗାଇଲେ, ଆମେ ମାନେ ଏତେ ଝୁମୁଥିଲୁ, ଆପଣମାନେ ଜାଣିପାରୁଥିବେ କେତେ ଡ୍ୟାନ୍ସ ଆମେ ସବୁ ସାଙ୍ଗମାନେ କରୁଥିଲୁ, ପୁରା ସମସ୍ତେ ମିଶିକି ଆସିଥିଲୁ, ବହୁତ ଏନ୍ଜୟ କଲୁ। ବହୁତ ଭଲ ଲାଗୁଛି, ଯେହେତୁ ମୁଁ କଟକର ଝିଅ ଆଉ ବାଲିଯାତ୍ରାକୁ ଆମେ ସବୁ ବର୍ଷ ୱେଟ୍ କରିଥାଉ, କେତେ ଜଲ୍ଦି ବାଲିଯାତ୍ରା ଆସିବ। କେତେ ଯେତେ ଦିନ ବଢ଼ିବ ଆମ ପାଇଁ ବେଶୀ ଖୁସିର କଥା, ବେଶୀ ବିକା କିଣା ହେବ, ବେଶୀ ଆମେ ଏଣ୍ଟରଟେନମେଣ୍ଟ ଦେଖିବାକୁ ପାଇପାରିବୁ।
ବାଲିଯାତ୍ରା ଯେଉଁ ଏକ୍ସଟେଣ୍ଡ ହେଲା, ଫାର୍ଷ୍ଟଲି ତା ପାଇଁ ମୁଁ ବହୁତ ଖୁସି, because Baliyatra ସେମିତିରେ ବି ମାନେ ମୋତେ ଲାଗେ କି ବହୁତ କମ୍ ଦିନ ପାଇଁ ପଡ଼େ ଆଉ ଆମର ଖୁସିଟା ମାନେ ବହୁତ ସର୍ଟ ଲିଭ୍ଡ ଥାଏ। ତ ଏକ୍ସଟେଣ୍ଡ ହେଲା, ତ ତା ପାଇଁକିନା ଆଉ ଦିନେ ଆସିବା ପାଇଁକିନା ମୋତେ ବହୁତ ଗ୍ରେଟ୍ ଚାନ୍ସଟେ ମିଳିବ।
ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ତୁଝ ଲାଗେ ନା ନଜରିଆ, ଚୁନରିଆ।
ଆଉ ରହିଲା କି ସୋନୁ ନିଗମ ସାର୍ଙ୍କର କନସର୍ଟ, ଲାଇଭ୍ କନସର୍ଟ ଆଟେଣ୍ଡ କଲି। ମୋର ଲାଇଫ୍ର ଫର୍ଷ୍ଟ ଲାଇଭ୍ ବଲିଉଡ଼ ଷ୍ଟାର, ବଲିଉଡ଼ ସିଙ୍ଗରଙ୍କର ମୁଁ ଗୋଟେ କନସର୍ଟ ଆଟେଣ୍ଡ କଲି। ମୋତେ ବହୁତ ଖୁସି ଲାଗିଲା। ତାଙ୍କର ସବୁ ଗୀତ ଶୁଣିବାକୁ ବହୁତ ଇଚ୍ଛା ଥିଲା।
ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି ମୋ।